3s square minus 2x minus 1 equal to 0, ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ବୁଝିହେଉଛି? ଆମର ଜାଣିଛେ ଯୋଗଫଳର ସୂତ୍ର କ'ଣ? Alpha plus beta। Alpha plus beta equal to କେତେ ନା ମାଇନସ୍ ବି ବାଇ ଏ। ଆରେ ହଁ ନା ନାହିଁ? ତ ମାଇନସ୍କୁ ମାଇନସ୍ ରହିଲା, ବି ଆମର କିଏ? ଏକ୍ସ ହଜାର ରହିଛି, ମାନେ ମାଇନସ୍ ଟୁ, ମାଇନସ୍ ଟୁ ରହିଲା, ଡିଭାଇଡେଡ଼ ବାଇ ଏ କିଏ? ତିନି। ବୁଝିଗଲା ନା ବୁଝିହେଲାନି? ସୋ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, +2/3। ଆନ୍ସର୍ ହେଇଯିବ କ'ଣ? +2/3। ତାହେଲେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? 2/3। Option number C is correct answer. ବୁଝିପାରୁଛ ପିଲାମାନେ? 2 ନମ୍ବର କ୍ୱେଶ୍ଚିନ୍ ଯିବା। S square minus 5x plus 6 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ one by alpha plus one by ବିଟାର ମାନ କେତେ ପଚାରିଛି। ଓକେ, ସେ କହୁଛି s square minus 6s plus 6 equal to 0 ସମୀକରଣର ମୂଳଦ୍ୱୟ। ଗୋଟେ ଆମେ କାମ କରିବା, ଆଲଫା ପ୍ଲସ୍ ବିଟା ପ୍ରଥମେ ବାହାର କରିବା, ତାପରେ ଆଲଫା ବିଟା ବାହାର କରିବା। ପ୍ରଥମେ ଯଦି ମୁଁ ଆଲଫା ପ୍ଲସ୍ ବିଟା ବାହାର କରିଦେବି, ଏଇଟା କେତେ ହେଇଯିବ ନା minus b by a। Minus b by minus b ମାନେ ମାଇନସ୍କୁ ମାଇନସ୍ ରହିଲା, ବିଟା ହେଉଛି ଆମର କ'ଣ? ମାଇନସ୍ ପାଞ୍ଚ, ଏକ୍ସ ହଜାର ଗୁଣା ହେଇଛି, ଡିଭାଇଡେଡ଼ ଏଟା କେତେ? ୱାନ୍। ତାହେଲେ ମାଇନସ୍ ମାଇନସ୍ ଏଇଟା କେତେ? ପ୍ଲସ୍ ହେଇଯିବ। ତାହେଲେ ଏଇଟା ହେଇଯିବ +5। ଠିକ୍ ସେଇଭଳି ଭାବରେ ଆଲଫା ବିଟା କ'ଣ ହେବ? ସୂତ୍ର ହେଉଛି ସି ବାଇ ଏ। ସିଟା ହେଉଛି ଛଅ, ଏଇଟା ହେଉଛି ୱାନ୍, ସୋ ଏଇଟା ମଧ୍ୟ ଛଅ। ଆମକୁ ଦେଇଛି କ'ଣ? One by alpha plus one by beta ଦେଇଛି। Okay, one by alpha plus one by beta ଦେଇଛି। ସୋ ଆମେ କ'ଣ କରିବା? ଆଲଫା ବିଟାକୁ ଲସାଗୁ ନେଇଗଲେ ହେଇଯିବ ଆଲଫା ବିଟା। ଆଲଫାକୁ ପୁଣି ହରରେ, ଆଲଫା ବିଟାକୁ ହରରେ ହରିକି ଲବରେ ଗୁଣିବା। ହରରେ ଗୁଣିଲେ ଆଲଫା କଟିଗଲେ ଉପରେ ରହିବ, ଏଠି ରହିଯିବ ବିଟା ରହିଯିବ, ଏଇଟା ହେଇଯିବ ଆଲଫା। ବୁଝି ହେଉଛି? ବିଟା ପ୍ଲସ୍ ଆଲଫା ଆମର କେତେ ବାହାରିଥିଲା? ପାଞ୍ଚ ବାହାରିଥିଲା। ଆଲଫା ବିଟା କେତେ ବାହାରିଥିଲା? ଛଅ ବାହାରିଥିଲା। ସୋ ଆନ୍ସର୍ ହେଇଯିବ କ'ଣ ନା 5/6। Okay, so option number D is correct answer. ବୁଝି ହେଉଛି? 3 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଚାରି ଓ ଗୁଣଫଳ -5/2? ପ୍ରଶ୍ନକୁ ଲକ୍ଷ୍ୟ କର। କହୁଛି କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଦେଇଛି, ମୂଳଦ୍ୱୟର ସମଷ୍ଟି ଦେଇଦେଇଛି, ଗୁଣଫଳ ଦେଇଛି -5/2। ଆମକୁ ପଚାରିଛି ଦ୍ୱିଘାତ ସମୀକରଣଟା କ'ଣ? ଓକେ, ସୋ ଆମର ଗୋଟେ ସୂତ୍ର ଥିଲା। କ'ଣ ସୂତ୍ର ଆମର କ'ଣ ଥିଲା? ଗୋଟେ ଦ୍ୱିଘାତ ସମୀକରଣ ଗଠନ କରିବା ସୂତ୍ର ହେଉଛି କ'ଣ? S square minus alpha plus ବିଟାର x plus alpha beta equal to 0। ବୁଝି ହେଉଛି ନା ବୁଝି ହେଉନି? ସୋ ଏସ୍ ସ୍କୋୟାରକୁ ଏସ୍ ସ୍କୋୟାର ରହିଲା, ମାଇନସ୍ ଆଲଫା ପ୍ଲସ୍ ବିଟା ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ ଦେଇଦେଇଛି? ଚାରି ଦେଇଦେଇଛି, ଏକ୍ସକୁ ଏକ୍ସ ରହିଲା, ଯୁକ୍ତ ଆଲଫା ବିଟା କେତେ ଦେଇଦେଇଛି ନା -5/2 ଦେଇଦେଇଛି। ସେଇଟା ହେଉଛି -5/2। ବୁଝିହେଲା ନା ବୁଝିହେଲାନି? ସୋ ଏଇଟା ହେଇଯିବ s square minus 4x minus 5/2। କାହିଁକି? ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ତ ଏଠି ଲସାଗୁ ନେଇପାରିବା, is equal to 0। So ଏଠି ଲସାଗୁ ନେଇଯିବା। ଦୁଇ ଲସାଗୁ ନେଇଗଲେ ଉପରେ ଗୁଣିଲେ 2s square minus 8x minus 5। ଦୁଇ ଦୁଇ କଟିଗଲେ ୱାନ୍ ହେଇଯିବ, ପାଞ୍ଚ ଗୁଣିଲେ ପାଞ୍ଚ, ମାଇନସ୍ ପାଞ୍ଚ equal to 0। So 2s square minus 8x minus 5 equal to 0। ଏଇଟା ସେପଟେ ଗୁଣା ହେଇଗଲେ ଜିରୋ ହେଇଯିବ। ବୁଝି ହେଉଛି? ଆନ୍ସର୍ ଦେଖ କୋଉଠି ଲେଖା ହେଇଛି, 2s square minus 8x minus 5 equal to 0। Option number C is correct answer. ବୁଝିପାରୁଛ ପିଲାମାନେ? ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ସଂଖ୍ୟା ଅଛି। ଓକେ, କହୁଛି ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍ପକ୍ରମ। ଏଇଟା ମନେ ରଖିବାକୁ ପଡ଼ିବ। ବ୍ୟୁତ୍ପକ୍ରମ ହେଉଛି ମାନେ ଓଲଟା। ଗୋଟେ ସଂଖ୍ୟା ଦେଇଛି ଓ ତାର ବ୍ୟୁତ୍ପକ୍ରମର ସମଷ୍ଟି ହେଉଛି ତିନି। ଗୋଟେ ମନେକର ଗୋଟେ ସଂଖ୍ୟା ନେଇଯିବ, ଏକ୍ସ ନେଇଯିବ, ତାର ବ୍ୟୁତ୍ପକ୍ରମ କେତେ ହେଇଯିବ? ୱାନ୍ ବାଇ ଏକ୍ସ ହେଇଯିବ। ସେ କହୁଛି ଗୋଟେ ସଂଖ୍ୟା ଓ ଏହାର ବ୍ୟୁତ୍ପକ୍ରମର ସମଷ୍ଟି ମାନେ x plus one by x, ଏଇଟାର ସମଷ୍ଟି ନା କେତେ ଦେଇଛି? ତିନି ଦେଇଦେଇଛି। ଓକେ, ସୋ ଲସାଗୁ ଆମେ ନେଇଗଲେ, ଏକ୍ସ ନେଇଗଲେ କେତେ ହେଇଯିବ? ଉପରେ ହେଇଯିବ କେତେ? S square plus x x କଟିଗଲେ ଉପରେ ହେଇଯିବ ୱାନ୍ is equal to ତିନି। ଆରେ ହଁ ନା ନାହିଁ? So s square plus one is equal to, ଏଠି ଏକ୍ସଟା ହରା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ ଆମର? ସେପଟକୁ ଗଲେ କ'ଣ ହେଇଯିବ? ଥ୍ରୀ ଏକ୍ସ ହେଇଯିବ। ସୋ ଏଇଟା କ'ଣ ହେଇଯିବ ନା ଏସ୍ ସ୍କୋୟାର, ଏ ଥ୍ରୀ ଏକ୍ସ ଏପଟେ ଆସିଲେ କ'ଣ? Minus three x plus 1 equal to 0। ବୁଝି ହେଉଛି? ଆନ୍ସର୍ କେଉଁଠି ଦେଇ ଦେଖ, s square minus 3 x plus 1 equal to 0। Option number C is correct answer. ବୁଝିପାରୁଛ? ଓକେ, ଏବେ ଯିବା 5 ନମ୍ବର। କହୁଛି 2 s square plus 8 x plus 5 equal to 0, ସମୀକରଣରେ ପ୍ରଭେଦଟି କେତେ? ସମସ୍ତେ ମନେ ରଖିଥାଅ, ନିଶ୍ଚିତ ଭାବରେ ଏହାର ଭିତରୁ କୋଶ୍ଚିନ୍ ଆସିବ, ବାହାରୁ କିଛି କୋଶ୍ଚିନ୍ ଆସିବାର ନାହିଁ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅ। ଓକେ, 5 ନମ୍ବର କହୁଛି କ'ଣ ନା 2 s square plus 8 x plus 5 equal to 0, ସମୀକରଣରେ ପ୍ରଭେଦଟି, ପ୍ରଭେଦକଟି। ଆମେ ଜାଣିଛେ ପ୍ରଭେଦକ ମାନେ ଡି ଇକ୍ୱାଲ୍ ଟୁ 0। ଡିଟା ହେଉଛି ଆମର କ'ଣ ନା b square minus 4 a c equal to 0, ଆରେ ହଁ ନା ନାହିଁ? ତାପରେ ଆସିଗଲା ଯଦି b square minus 4 a c, beta କ'ଣ ଆମର 8, ତାମାନେ ଏଠି ପକାଇ ପାରିବା 8ର ସ୍କୋୟାର ମାଇନସ୍ 4, ଏଟା କେତେ ନା 2, ସିଟା କେତେ ନା 5, ଇକ୍ୱାଲ୍ ଟୁ 0। ସୋ 8ର ସ୍କୋୟାର ହେଉଛି ଏଇଟା ହେଇଯିବ 64 ମାଇନସ୍ 4 ଦୁଗୁଣା 8, 8 ପଞ୍ଚା 40, 64 ମାଇନସ୍ 40 ଇକ୍ୱାଲ୍ ଟୁ 0। 64ରୁ 40 ଗଲେ ଆନ୍ସର୍ ହେଇଯିବ କେତେ? 24। Option number B is correct answer. ବୁଝିପାରୁଛ? 6 ନମ୍ବର କ୍ୱେଶ୍ଚିନ୍ ଯିବା। ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲରେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ ନେଇଛ, ଜଏନ୍ ମଧ୍ୟ ହେଇପାରିବ, ଯାହାଫଳରେ ତୁମେମାନେ ମୋତେ ଡାଉଟ୍ ମଧ୍ୟ ପଚାରିପାରିବ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 9861816874। ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେମାନେ କଣ୍ଟାକ୍ଟ କଲେ ତୁମ ଡାଉଟ୍ ମଧ୍ୟ କ୍ଲିୟର ହେଇପାରିବ। ମୁଁ ତୁମ ଗ୍ରୁପ୍ରେ ମଧ୍ୟ ଜଏନ୍ କରେଇ ଦେବି। ଓକେ, ସୋ 6 ନମ୍ବର କ୍ୱେଶ୍ଚିନ୍ ଯିବା। K s square minus 2 k plus 1 of whole of x plus 5 equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ କେ ର ମାନ କେତେ ପଚାରିଛି। ବୁଝିପାରୁଛ କ'ଣ କହିଲା? କହିଲା k s square minus 2 k plus 1 of x plus 5 equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେଇଛି? 3 ହେଲେ କେ ର ମାନ କେତେ ହେବ? ଫାର୍ଷ୍ଟ ଅଫ୍ ଅଲ୍ ଆମେ ସେଠିକି ପଳେଇବା। ସମଷ୍ଟି ଦେଇଦେଇଛି ଏଠି ଦେଖ, ମୂଳଦ୍ୱୟର ସମଷ୍ଟି। ଏଠି ଆମର ଏଟା ବାହାର କର। ଏଟା ହେଉଛି କ'ଣ? କେ ସହ ଯାହା ଏସ୍ ସ୍କୋୟାର ସହ ଗୁଣା ହେଇଛି। ବିଟା କେତେ ହେଉଛି କ'ଣ ନା minus of 2 k plus 1। ସିଟା ହେଉଛି କ'ଣ? 5। ସେ କହୁଛି ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି 3। ମୂଳଦ୍ୱୟ ମାନେ କ'ଣ? ମାନେ ଆଲଫା ପ୍ଲସ୍ ବିଟା। ସୂତ୍ର ହେଉଛି କ'ଣ ନା minus b by a। So ମାଇନସ୍କୁ minus ରହିଲା, ବି ଜାଗାରେ ଆମେ ପକାଇ ପାରିବା, ଏଠି ପକାଇ ପାରିବାନି, ପକାଇ ପାରିବାନି। So minus 2 k plus 1 divided by କ'ଣ ହେଇଯିବ? ଏଇଟା କେତେ ନା କେ। ବୁଝି ହେଉଛି? ସୋ ସମଷ୍ଟି ଦେଇଦେଇଛି କେତେ? 3 ଦେଇଦେଇଛି। ଓକେ, ଲେଖା ହେଲା। ସୋ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ plus 2 k plus 1 is equal to କେଟା ଗୁଣା ହେଇଛି, ହରା ହେଇଛି, ଏପଟେ ଆସିଲେ କ'ଣ ହେଇଯିବ? ଗୁଣା ହେଇଯିବ। So 3 k. Okay, so 3 କେରୁ ସେପଟକୁ ପଳେଇବ 2 କେ, ଏଠି 1 ରହିଯାଉ, 2 କେଟା ସେପଟକୁ ପଳେଇବ କ'ଣ? ମାଇନସ୍ 2 କେ ହେଇଯିବ। 3 k minus 2 k, ତାମାନେ କେ। ସୋ କେ ର ଭ୍ୟାଲୁଟା କେତେ ହେଇଯିବ? 1 ହେଇଯିବ ଆନ୍ସର୍। ବୁଝି ହେଉଛି? ଦେଖ ଏଠି କ'ଣ ପଚାରିଛି? କେ ର ମାନ କେତେ? ସୋ ଆନ୍ସର୍ ହେଇଯିବ କ'ଣ? Option number C is correct answer. ବୁଝିପାରୁଛ ପିଲାମାନେ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 7 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି 7ର କେଉଁ ଧନାତ୍ମକ ମାନ ପାଇଁ 3 s square plus k x plus 3 equal to 0, ଦ୍ୱିଘାତ ସମୀକରଣର ମୂଳ ଦୁଇଟି ବାସ୍ତବ ସମାନ ହେଲେ। ଆମକୁ ଏତିକି ମନେ ରଖିବାକୁ ପଡ଼ିବ, ଯଦି ମୂଳଦ୍ୱୟ ବାସ୍ତବ ଓ ସମାନ ହେବେ, ସୂତ୍ର ପଡ଼ିବ କ'ଣ ନା ଡି ଇକ୍ୱାଲ୍ ଟୁ 0। ଡିଟା ହେଉଛି ଆମର କ'ଣ ନା b square minus 4 a c equal to 0। So b square, beta କେଉଁଟା? କେ। ସୋ କେ ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏଟା କେତେ? 3, ସିଟା କେତେ ନା 3, ଇକ୍ୱାଲ୍ ଟୁ 0। ବୁଝି ହେଉଛି? ସୋ ଏଇଟା କେତେ ହେଇଯିବ? କେ ସ୍କୋୟାର ମାଇନସ୍ 4 ତିରି 12, 12 ତିରି କେତେ? 36। K square minus 36 equal to 0। K square is equal to କେତେ ହେଇଯିବ? ପ୍ଲସ୍ 36। ଖାଲି କେ ହେଇଯିବ କ'ଣ ନା 36ର ରୁଟ୍ ଓଭର ହେଇଯିବ। ସୋ 36 ରୁଟ୍ ଓଭର କେତେ? ପ୍ଲସ୍ ଅର୍ ମାଇନସ୍ 6 ବା ପ୍ଲସ୍ 6 ମଧ୍ୟ ତୁମେ ଲେଖିପାରିବ। ଓକେ, ଆନ୍ସର୍ ହେଇଛି option number D is correct answer. ବୁଝିହେଉଛି? 8 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର, 8 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 5 ଓ ମାଇନସ୍ 4। ଏମିତି କେଉଁ ସମୀକରଣ ଅଛି ଯାହାର ମୂଳଦ୍ୱୟଟା 5 ଆଉ ମାଇନସ୍ 4 ହେବ?
ତ ଠିକ୍ ସେଇଭଳି ଭାବରେ ମୂଳ ଦ୍ୱୟ ଦେଇଦେଇଛି। ଏଠି କ'ଣ କରିବା? ସୂତ୍ର ହେଉଛି କ'ଣ? ଦ୍ୱିଘାତ ସମୀକରଣ ସୃଷ୍ଟି କରିବାର ସୂତ୍ର ହେଉଛି କ'ଣ? S square minus alpha plus beta of x plus alpha beta equal to 0। ବୁଝି ହେଉଛି? ଦେଖ, ମୂଳ ଦେଇବ 5, ମାନେ ଆଲଫା ଦେଇଦେଇଛି 5, ବିଟା ଦେଇଦେଇଛି କେତେ? -4। ଓକେ, କ'ଣ କରିବା? ଏସ୍ ସ୍କୋୟାରକୁ ଏସ୍ ସ୍କୋୟାର ରହିଲା, ମାଇନସ୍ ଆଲଫା ଜାଗାରେ କେତେ ପକାଇ ପାରିବା? 5 ପକାଇ ପାରିବା, ପ୍ଲସ୍ ବିଟା ଜାଗାରେ ପକାଇ ପାରିବା କ'ଣ? -4 ଏକ୍ସ, ହଁ ନା ନାହିଁ? ପ୍ଲସ୍ ଆଲଫା ବିଟା ମାନେ 5 ଗୁଣନ -4। ବୁଝିହେଉଛି? ସୋ ଏସ୍ ସ୍କୋୟାର ମାଇନସ୍ 5 ପ୍ଲସ୍ ମାଇନସ୍ କ'ଣ? ମାଇନସ୍। ସୋ 5 ହେଲେ କେତେ? 1। ଏକକୁ ଏକ୍ସ ସହିତ ଏକ୍ସ ହେବ ନା? ବୁଝି ହେଉଛି? 5 20, ତ -20 is equal to 0। ବୁଝି ହେଉଛି ନା ବୁଝି ହେଉନି? ସୋ ଆନ୍ସର୍ ହେଇଯିବ କେତେ? S square minus x minus 20 equal to 0। Option number D is correct answer. Okay, 9 number question ଯିବା। ଦେଖ, କହୁଛି s square minus 5 x plus p equal to 0 ସମୀକରଣର ଗୋଟିଏ ମୂଳ 1 ହେଲେ ପିର ମାନ କେତେ? ବୁଝି ହେଉଛି? ଗୋଟିଏ ମୂଳ 1 ହେବ। ଦେଇଛି କ'ଣ ନା s square minus 5 x plus p equal to 0। କହୁଛି ସମୀକରଣର ଗୋଟିଏ ମୂଳ 1 ହେଲେ, ବୁଝି ହେଉଛି? ଗୋଟିଏ ମୂଳ 1 ହେଲା ମାନେ ଏସ୍ ସ୍କୋୟାର, 1ର ସ୍କୋୟାର ମାଇନସ୍ 5 ଗୁଣନ ଏକ୍ସ ଗୁଣନ 1 ଗୁଣିବ, plus p equal to 0। ବୁଝି ହେଉଛି? 1 minus 5 plus p equal to 0, ହଁ ନା ନାହିଁ? ସୋ 1ରୁ 5 ଗଲେ -4 plus p equal to 0 ହେଇଯିବ। So p is equal to plus 4 ହେଇଯିବ। ଏଇ ମାଇନସ୍ 4ଟା ଏପଟକୁ ଆସିଲେ କ'ଣ? ପ୍ଲସ୍ 4 ହେଇଯିବ। ସୋ ଆନ୍ସର୍ ହେଇଯିବ 4। Option number C is correct answer. ବୁଝିପାରୁଛ ପିଲାମାନେ? 10 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି 5 s square plus 2 m x plus 5 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ଏମ୍ର ମାନ କେତେ? ଠିକ୍ ସେଇଭଳି ପ୍ରଶ୍ନ ପଚାରିଛି। କହୁଛି ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ। ଯଦି ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ ହେବେ, ସୂତ୍ର କ'ଣ ପଡ଼ିବ? ଡି ଇକ୍ୱାଲ୍ ଟୁ 0 ପଡ଼ିବ, ହଁ ନା ନାହିଁ? ଡିଟା ମାନେ କ'ଣ ନା b square minus 4 a c equal to 0, ହଁ ନା ନାହିଁ? ବିଟା କେତେ? ଏକ୍ସ ହଜା ଗୁଣା ହେଇଛି, ମାନେ 2 m। ସୋ 2 ଏମ୍ର ସ୍କୋୟାର ଦେଖ ମାଇନସ୍ 4, ଏ ଜାଗାରେ କେତେ ପଡ଼ିଯିବ ଆମର? 5 ପଡ଼ିଯିବ। ସି ଜାଗାରେ କେତେ ପଡ଼ିଯିବ କ'ଣ? ସେଇ 5 ପଡ଼ିଯିବ, is equal to 0। So 2 ଏମ୍ର ସ୍କୋୟାର ମାନେ କ'ଣ? 4 ଏମ୍ର ସ୍କୋୟାର ମାଇନସ୍ 4 ପଞ୍ଚା 20, ପଞ୍ଚା 100। So 4 m square is minus 100 equal to 0। ଖାଲି 4 m square is equal କେତେ ହେଇଯିବ? ମାଇନସ୍ 100ଟା ସେପଟକୁ ଗଳେଇଲେ ପ୍ଲସ୍ 100 ହେଇଯିବ। ଖାଲି ଏମ୍ ସ୍କୋୟାର ହେଇଯିବ କ'ଣ? 100 ଡିଭାଇଡେଡ଼ ବାଇ 4। ଏଇ 4ଟା ଏପଟେ ଗୁଣା ହେଇଛି, ଏପଟେ ହରା ହେଇଗଲା। 100ରୁ 4 ଗଲେ କେତେ ହେଇଯିବ? 25। ବୁଝି ହେଉଛି? ଖାଲି ଏମ୍ ହେଇଯିବ କେତେ? 25ର ରୁଟ୍ ଓଭର। ଏମ୍ ସ୍କୋୟାର ଥିଲା 25, ଖାଲି ରୁଟ୍ ଓଭର 25ର ରୁଟ୍ ଓଭର। 25 ରୁଟ୍ ଓଭର କେତେ? ପ୍ଲସ୍ ଅର୍ ମାଇନସ୍ 5, ଯାହା ଦେଇଥିବ ଆନ୍ସର୍ କରିଦେବ। ବୁଝି ହେଉଛି? କେଉଁଠି ପ୍ଲସ୍ ଅର୍ ମାଇନସ୍ 5 ଦେଇଛି? Option number A is correct answer. ବୁଝିହେଲା? ସୋ 11 ନମ୍ବର ଏବେ ଯିବା। ସୋ ଦେଖ, 11 ନମ୍ବର ଯିବା। କହୁଛି କି s square minus k x plus 6 equal to 0 ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ମାନ କେତେ? ଗୋଟେ ମୂଳ ଯଦି 3 ହେବ। ଏଇଭଳି ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆମେ କରିଥିଲେ ଆଗରୁ। ଦେଖ, କ'ଣ ଦେଇଛି ନା s square minus k x plus 6 equal to 0 ଦେଇଛି। କହୁଛି ଗୋଟିଏ ମାନ କ'ଣ? 3, ମାନେ ଏକ୍ସ ଜାଗାରେ ଆମେ 3 ପକେଇଦେବା, ମାନେ 3ର square minus k into x ଜାଗାରେ ପଡ଼ିଲା 3 plus 6 equal to 0। 3 square 9, minus 3 k plus 6 equal to 0। ସେ ଥ୍ରୀ କେଟା ସେପଟୁ ନେଇଯିବା। ସେପଟେ ରହିଯିବ କେତେ? 9 ପ୍ଲସ୍ 6 ରହିଯିବ। ଥ୍ରୀ କେଟା ସେପଟୁ ଗଲେ ପ୍ଲସ୍ ଥ୍ରୀ କେ। 9 6 15 is equal to 3 k, ହଁ ନା ନାହିଁ? So k is equal to 15 divided by 3 କରିବା, କାହିଁକିନା 3ଟା ଏଠି ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଗଲା। ଆନ୍ସର୍ ହେଇଯିବ କେତେ? 5 ହେଇଯିବ। ସୋ ଦେଖ, ଅପସନ୍ କେଉଁ ଅପସନ୍ରେ ଅଛି? So option number A is equal to correct answer. 5, A is equal to correct answer. ବୁଝିପାରୁଛ ପିଲାମାନେ? ସୋ 12 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି ନିମ୍ନୋକ୍ତ କେଉଁଟି 6 s square minus 7 x minus 10 equal to 0 ସମୀକରଣ ଏକ ମୂଳ ଅଟେ? ଓକେ, ମୂଳ ବାହାର କରିବାକୁ ଆମେ କ'ଣ କରିବା? ଦ୍ୱିଘାତ ସମୀକରଣ ସୂତ୍ର ପକାଇ ପାରିବା। ଦ୍ୱିଘାତ ସମୀକରଣ ସୂତ୍ର ଆମର କ'ଣ ନା minus b plus or minus b square minus 4 a ସିର root over divided by 2 a। A formula ଗୋଟେ ପକାଇ ପାରିବ, ନହେଲେ ତୁମେ ଫ୍ୟାକ୍ଟରାଇଜେସନ୍ କରିକି ମଧ୍ୟ କରିପାରିବ। ବୁଝି ହେଉଛି? ଫ୍ୟାକ୍ଟରାଇଜେସନ୍ କରିପାରିବ କେମିତି ଜାଣିପାରୁଛ ତ? ଦେଖ, ଏଇଟା କହିଦେଉଛି, ସେଇଟା ମଧ୍ୟ କହିଦେବି। ପ୍ରଥମେ ଏଇଟା ଦେଖ କରିଦେବି। ମାଇନସ୍ ବି ମାନେ ମାଇନସ୍କୁ ମାଇନସ୍ ରହିଲା, ବି ଜାଗାରେ କେତେ ପଡ଼ିବ? ମାଇନସ୍ 7, ହଁ ନା ନାହିଁ? Plus or minus b square, b square ମାନେ ମାଇନସ୍ 7ର ସ୍କୋୟାର, ମାଇନସ୍ 4 ଇଣ୍ଟୁ ଏଟା ହେଉଛି କ'ଣ? 6 ଇଣ୍ଟୁ ସିଟା କେତେ? ମାଇନସ୍ 10 ଡିଭାଇଡେଡ଼ ବାଇ 2a। Show 2 ଗୁଣନ 6 ହେଇଯିବ। ସୋ ମାଇନସ୍ ମାଇନସ୍ କେତେ? Plus. 7 plus or minus 7 ସତା କେତେ? 49, ମାଇନସ୍ 6 ଚଉ 24, ଦଶା କେତେ? 240, ହଁ ନା ନାହିଁ? ସୋ ଏଇଟା କେତେ ହେଇଯିବ? ପ୍ଲସ୍ 240ର ରୁଟ୍ ଓଭର ଡିଭାଇଡେଡ଼ ବାଇ 12, ହଁ ନା ନାହିଁ? ସୋ 7 ପ୍ଲସ୍ ଅର୍ ମାଇନସ୍ 49 ପ୍ଲସ୍ 240 କେତେ ଆମର? 289ର root over divided by 12। So 7 plus or minus 289ର ମାନେ ରୁଟ୍ ଓଭର କେତେ ଆମର? 17 ଡିଭାଇଡେଡ଼ ବାଇ 12। ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେବ। ସୋ ଗୋଟେ କରିବା 7 ପ୍ଲସ୍ 17 ବାଇ 2, 17 7 କେତେ? 24 ବାଇ 12, ସରି, 12, 12 ଦୁଗୁଣେ 24। ଆନ୍ସର୍ ହେଇଯିବ କେତେ? 2। ଦେଖିଲ ଅପସନ୍ ଅଛି ନା ନାହିଁ? ସୋ ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍। ବୁଝିପାରୁଛ? ଆଉ ଗୋଟେ ଫର୍ମୁଲା କେମିତି କରିବ? ଯେଉଁ ଆମର ଦେଇଥିଲା ଦେଖ, 6s square minus 7x minus 10 equal to 0। Factorization କରିଦେବ, ମାନେ 10କୁ 6ରେ ଗୁଣିବା ଆଗେ, ମାନେ ମାଇନସ୍ 60 ଏସ୍ ସ୍କୋୟାର। ବୁଝି ହେଉଛି? ମାନେ କାହାକୁ ଗୁଣିଲେ ମାଇନସ୍ 60 ଏସ୍ ସ୍କୋୟାର ହେବ, ମିଶେଇଲେ ମାଇନସ୍ 7 ଏକ୍ସ ହେବ। ବୁଝି ହେଉଛି? ତ ଆମେ କରିପାରିବା। ଦେଖ କ'ଣ କରିବା। ଏଠି ଦେଇଛି କେତେ? 6s square minus 7x plus 10 equal to 0 ଦେଇଛି। ସୋ ଆମେ ଫ୍ୟାକ୍ଟରାଇଜେସନ୍ କଲେ କ'ଣ କରିପାରିବା ନା 6s square 7x ଭାଙ୍ଗିବା। କେମିତି ଭାଙ୍ଗିବା ନା ମାଇନସ୍ 12x plus 5x plus 10 equal to 0। 12 ପଞ୍ଚା 60 ହେବ ନା ନାହିଁ? ତ 12 ପଞ୍ଚା 60, ମାଇନସ୍ 12 ଏକ୍ସରୁ 5 ଏକ୍ସ ଗଲେ 7 ଏକ୍ସ ମଧ୍ୟ ହେଇଯାଉଛି। ସୋ 6ଠି 6 ଏକ୍ସ କମନ୍ ନେଇଗଲେ ଏଠି ବଳି ପଡ଼ିବ କେତେ? ଏକ୍ସ ମାଇନସ୍ 2 ଗୋଟେ ବାହାରି ପଡ଼ିବ। ଏଠି ପୁଣି ସେଇ 5ଟା କମନ୍ ନେଇଗଲେ, 5ଟା କମନ୍ ନେଇଗଲେ ଏଠି ମଧ୍ୟ ବଳି ପଡ଼ିବ x minus, okay, plus 5x plus 10 equal, sorry, ଏଇଟା ମାଇନସ୍ 10 ଅଛି। ଏଇ ଜିନିଷଟା ପିଲାମାନେ ମାଇନସ୍ 10 ଅଛି, ଏଇଗୁଟା ମାଇନସ୍ 10 ଅଛି। ଓକେ, ମାଇନସ୍ 10 ଏଇଟା ମଧ୍ୟ minus 10। Okay, x minus 2 equal to 0 ହେଇଯିବ। ସୋ ଗୋଟେ ବାହାରି ପଡ଼ିଲା ଏକ୍ସ ମାଇନସ୍ 2 ଗୋଟେ ବାହାରି ପଡ଼ିଲା, ଆଉ ଗୋଟେ ବାହାରି ପଡ଼ିଲା 6x plus 5 ଗୋଟେ ବାହାରି ପଡ଼ିଲା। ତ x is equal to 2 ତ ଆମର ଏଠି ବାହାରି ପଡ଼ୁଛି ନା ବାହାରି ପଡ଼ୁନି? ଗୋଟେ ତ ଆମର ଦରକାର ଆଉ। ତ x is equal to 2 answer ମଧ୍ୟ ଅପସନ୍ ମଧ୍ୟ ଦେଇଛି। Option number D is correct answer. ବୁଝିପାରୁଛ ପିଲାମାନେ? ସୋ 13 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନସ୍ଥ ସମୀକରଣମାନଙ୍କ ମଧ୍ୟରୁ କେଉଁଟିର ମୂଳଦ୍ୱୟ 6 ଓ 8? କହୁଛି ମୂଳଦ୍ୱୟ 6 ଓ 8। ୟାର ଗୋଟେ ସର୍ଟକଟ୍ ଫର୍ମୁଲା ତୁମକୁ କହୁଛି। ଯେଉଁଠି ମୂଳଦ୍ୱୟ ପ୍ଲସ୍ 6 ଅଛି ନା, ସୋ ଏକ୍ସ ମାଇନସ୍ 6, ପ୍ଲସ୍ 8 ଦେଲେ ଏକ୍ସ ମାଇନସ୍ 8, ଆନ୍ସର୍ ହେଇଯିବ ଏଇଗୁଟା। ବୁଝି ହେଉଛି? ଯଦି ଏଇଟା ମାଇନସ୍ ଥାନ୍ତା, ଏଇଟା ମାଇନସ୍ ଥାନ୍ତା, ତ ଆନ୍ସର୍ ହେଇଥାନ୍ତା କେତେ? ଏକ୍ସ ପ୍ଲସ୍ 6 ଓ ଏକ୍ସ ପ୍ଲସ୍ 8 ହେଇଥାନ୍ତା। ଏଇ ଫର୍ମୁଲା ମନେ ରଖିଦେବ। ବୁଝି ହେଉଛି? 14 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ, ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣରୁ ଉକ୍ତ ସଂଖ୍ୟା ଦ୍ୱୟରୁ ଗୋଟିଏ ସଂଖ୍ୟା ମିଳିବ? ସମୀକରଣଟା ତିଆରି କରିବ। କ'ଣ କହୁଛି ଦେଖ, ଏଠି କ'ଣ ଦେଲା? କହୁଛି ଦୁଇଟା କ୍ରମିକ ସଂଖ୍ୟା, ପାଖାପାଖି ସଂଖ୍ୟାର ଗୁଣଫଳ 72, ହଁ ନା ନାଇଁ? ଗୋଟେ କ୍ରମିକ ମନେକର ଏକ୍ସ ଗୋଟେ ସଂଖ୍ୟା, ତା ପାଖାପାଖି ସଂଖ୍ୟା କେତେ? X plus 1 is equal to କେତେ? 72। ଗୁଣିଦେବା, ଏକ୍ସକୁ ଗୁଣିଲେ s square plus x is equal to 72, ହଁ ନା ନାଇଁ? ସୋ ଏସ୍ ସ୍କୋୟାର, ଏଇ 72ଟା ଏପଟକୁ ପଳେଇ ଆସିଲା, plus x minus 72 equal to 0। So answer ହେଇଯିବ ଏଇ ଗୋଟା। କେଉଁଠି ଅପସନ୍ ଅଛି ଦେଖ, s square plus x minus 72, option number C is correct answer. Okay, 15 number question ଯିବା। 3s square plus 2 root 3x minus 5 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେବ? ମୂଳଦ୍ୱୟର ସମଷ୍ଟି ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଯେଉଁଟାକି ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି ନା, ଆଲଫା ଗୋଟେ ବିଟା ଗୋଟେ, ସମଷ୍ଟି ସୂତ୍ର କ'ଣ? ମାଇନସ୍ ବି ବାଇ ଏ, ହଁ ନା ନାଇଁ? ସୋ ଯଦି ମାଇନସ୍ ବି ବାଇ ଏ ହେବ ତାହେଲେ କ'ଣ କରିବ? ମାଇନସ୍ଟା କେଉଁଠି? So alpha plus beta is equal to ମାଇନସ୍କୁ minus ରହିଲା, ବି ଜାଗାରେ ପକାଇ ପାରିବା 2 root 3 divided by a ଜାଗାରେ ପକାଇବା କେତେ?
3 ପକାଇବା। ଦେଖିଲ, minus 2 root 3 by 3 ଅଛି କି? ମାଇନସ୍ 2 ରୁଟ୍ 3 ନାହିଁ। ଓକେ, ଗୋଟେ କାମ କରିବା। ଦେଖ, ମାଇନସ୍ ଅଛି, 2 ରୁଟ୍ 3 ଡିଭାଇଡେଡ଼ ବାଇ ଏଇ ତିନିକୁ ଭାଙ୍ଗିଦେବା। ତିନି ଭାଙ୍ଗିଦେଲେ କ'ଣ ରୁଟ୍ 3 ଗୁଣନ ରୁଟ୍ 3 ହେଇପାରିବ ନା ହେଇପାରିବନି? ହେଇପାରିବ ତ? ସୋ ରୁଟ୍ 3 ରୁଟ୍ 3 କଟିଗଲା। ସୋ ଆନ୍ସର୍ ହେଇଯିବ କ'ଣ? Minus 2 by root 3. Option number A is correct answer. Okay, 16 number question ଯିବା। ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍ପକ୍ରମର ଅନ୍ତର। ଏମିତି ଗୋଟେ କ୍ୱେଶ୍ଚିନ୍ କରିଥିଲେ। ଗୋଟେ ସଂଖ୍ୟା ମନେକର ନେଇଯିବା ଏକ୍ସ, ତା ବ୍ୟୁତ୍ପକ୍ରମ 1 ବାଇ ଏକ୍ସ, ତାର ଅନ୍ତର ମାନେ ଫେଡ଼ାଣ ହେଉଛି କେତେ? 2। ତାହେଲେ ସମୀକରଣ ଦ୍ୱିଘାତ ସମୀକରଣ ଗଠନ କର। ସୋ ଏକ୍ସଟା ଲସାଗୁ ନେଇଗଲେ ଉପରେ ହେଇଯିବ s square minus 1 is equal to 2, କାରଣ ଏକ୍ସ ହେଲେ ୱାନ୍ ହେଇଯାଏ, ୱାନ୍ ୱାନ୍ ଗଲେ ସେ one. So s square minus 1 is equal to 2 x. Okay, s square minus 2 ଏକ୍ସଟା ପଟୁ ପଳେଇ ଆସିବା, minus 2 x minus 1 equal to 0. କେଉଁଠି ଦେଖିଲ ପିଲାମାନେ ଅଛି ଆନ୍ସରଟା? ଏ ଆନ୍ସର କେଉଁଠି ଅଛି? S square minus 2 x minus 1 equal to 0. So option number A is correct answer. ବୁଝିପାରୁଛ? ତାପରେ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା, 17 number questions. 3 s square minus 2 x minus 1 equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ କହୁଛି। ଗୁଣଫଳ ମାନେ ଆଲଫା ବିଟା, ସୂତ୍ର ହେଉଛି ସି ବାଇ ଏ। ସିଟା କେତେ ଆମର ନା ମାଇନସ୍ 1, ଏଟା କେତେ? 3। ସୋ ମାଇନସ୍ 1 ବାଇ 3 ହେଉଛି answer. Option number B is correct answer. 18 number question ଯିବା। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼ ଓ ଏହାର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର ହେଲେ ଆୟତଚିତ୍ର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ ସମୀକରଣ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ? ବୁଝି ହେଉଛି? କହୁଛି ଗୋଟେ ଆୟତଚିତ୍ର ଅଛି। ଓକେ, ଗୋଟେ ଆୟତଚିତ୍ର ବନେଇବା ଏଠି। ଗୋଟେ ଆୟତଚିତ୍ର ଏଇଟା। କହୁଛି ତାର ଦୈର୍ଘ୍ୟଟା ପ୍ରସ୍ଥଠାରୁ, ମନେକର ପ୍ରସ୍ଥ ମନେକର ମୁଁ ନେଇଗଲି ଏକ୍ସ ନେଇଗଲି, ଦୈର୍ଘ୍ୟଟା କେତେ ହେଇଯିବ? ଏକ୍ସ ପ୍ଲସ୍ 8। ଆରେ ହଁ ନା ନାହିଁ? ପ୍ରସ୍ଥ ନେଇଯିବ ଏକ୍ସ, ଦୈର୍ଘ୍ୟ 8 ସେଣ୍ଟିମିଟର ବଡ଼ ପ୍ରସ୍ଥ ଠାରୁ, ତାମାନେ ଏକ୍ସ ପ୍ଲସ୍ 8। ଲେଖିବ, ପ୍ରସ୍ଥଟା ମନେକର ଯଦି ଏକ୍ସ ହେବ, ଦୈର୍ଘ୍ୟଟା କେତେ ହେଇଯିବ? ଏକ୍ସ ପ୍ଲସ୍ 8, ହଁ ନା ନାହିଁ? ସେମାନଙ୍କର କ୍ଷେତ୍ରଫଳ ହେଉଛି 240 ବର୍ଗ ସେଣ୍ଟିମିଟର। ତାମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ ଏକ୍ସ ଗୁଣନ x plus 8 is equal to କେତେ? 240। କାହିଁକିନା ଆମେ ଜାଣିଛେ ଆୟତଚିତ୍ର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଉଛି ପ୍ରସ୍ଥ ଗୁଣିଦେଲି ମୁଁ x four into x plus 8 is equal to 240. So ଏକ୍ସକୁ ଏକ୍ସରେ ଗୁଣିଲେ s square plus 8 x is equal to 240. Okay, ଦେଖିଲ ଅଛି କି? ସେଭଳି ନାହିଁ। ଓକେ, କ'ଣ କରିବା ନା ସବୁଥିରେ ଦୁଇ ଦୁଇ ଗୁଣି ଦିଅ। ଏଠି ଦୁଇ ଗୁଣିଲେ ଟୁ ଏସ୍ ସ୍କୋୟାର, ଏଠି ଆଠରେ ଦୁଇ ଗୁଣିଲେ 16 ଏକ୍ସ, 240 ଦୁଇ କେତେ ହେଇଯିବ? 480। So 2 s square plus 16 x is equal to 480. Option number C is correct answer. 19 number question ଯିବା। ନିମ୍ନୋକ୍ତ କେଉଁ ସମୀକରଣର ବୀଜଦ୍ୱୟ 2 ଓ ମାଇନସ୍ 2? ଓକେ, ଏଇଟା ବହୁତ ଇଜି କୋଶ୍ଚିନ୍, ଦେଖିଲେ ସମ୍ଭାଳିବ। ଏଇଠି ଦେଖ, s square minus 4 answer ହେବ ଏଇଗୁଟା। କେମିତି ଦେଖ ନା s square minus 4 equal 0. So s square ସେପଟୁ ପ୍ଲସ୍ ମାଇନସ୍ ଫୋର୍ଟା ସେପଟୁ କ'ଣ ପ୍ଲସ୍ 4 ହେଇଯିବ। ସୋ ଏକ୍ସ is equal କେତେ ହେଇଯିବ? ଫୋର୍ର root over. So x is equal କେତେ ହେଇଯିବ? Plus or minus 2। Plus or minus 2 ମାନେ କ'ଣ? ଗୋଟେ ହେଉଛି 2 ଆଉ ଗୋଟେ ହେଉଛି ମାଇନସ୍ 2। ବୁଝି ହେଉଛି ନା ବୁଝି ହେଉନି? ସୋ 20 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି ଦ୍ୱିଘାତ ସମୀକରଣର a s square plus b x plus c is equal to 0 ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମାନ କେତେ? ଓକେ, ଆଲଫା ପ୍ଲସ୍ ବିଟା ସୂତ୍ର ହେଉଛି କ'ଣ? Minus b by a. So minus b by ହେଉଛି ସୂତ୍ର କ'ଣ ହେଇଛି? Option number C is correct answer. Okay, ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆଉ ମଧ୍ୟ ବାକି ତକ ପ୍ରାକ୍ଟିସ୍ କରିଦେବା, ଯାହାଫଳରେ ସବୁତକ କୋଶ୍ଚିନ୍ ତୁମ ଆ ଭିତରୁ ଆସିବ, ବାହାରୁ କିଛି ଆସିବାର ନାହିଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଣ୍ଡ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.